ସାରା ବିଶ୍ୱ ପୁଣି ଥରେ ଆମେରିକାର ଦ୍ୱୈତ ମାନଦଣ୍ଡକୁ ଦେଖିଛି। ଆମେରିକା ରୁଷିଆରୁ ତେଲ କିଣିବା ପାଇଁ ଭାରତ ଉପରେ ଭାରୀ ଶୁଳ୍କ ଲଗାଇଥିଲା, କିନ୍ତୁ ଚାଇନାକୁ ଏପରି କୌଣସି କାର୍ଯ୍ୟରୁ ବଞ୍ଚାଇ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ଯେ ଚାଇନା ଉପରେ ପ୍ରତିବନ୍ଧକ ଲଗାଇବା ଦ୍ୱାରା ବିଶ୍ୱ ତୈଳ ବଜାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ ଭାରତ 50% ଶୁଳ୍କର ଶିକାର ହେଉଛି। ଏହି ଦ୍ୱୈତ ମାନଦଣ୍ଡ ଏହି ପ୍ରଶ୍ନ ଉଠାଉଛି ଯେ ଆମେରିକା ଭାରତ ସହିତ କାହିଁକି ସାବତ ମାତୃ ଭାବରେ ବ୍ୟବହାର କରୁଛି। ଫକ୍ସ ନ୍ୟୁଜ୍ ସହିତ ଏକ ଆଲୋଚନାରେ ରୁବିଓ କହିଛନ୍ତି ଯେ ଯଦି ରୁଷିଆ ତେଲ ବିଶୋଧନ ପାଇଁ ଚାଇନା ଉପରେ ପ୍ରତିବନ୍ଧକ ଲଗାଏ, ତେବେ ତେଲ ମୂଲ୍ୟ ଆକାଶଛୁଆଁ ହୋଇପାରେ। ସେ କହିଛନ୍ତି, ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏପରି ପ୍ରତିବନ୍ଧକରେ ଅସନ୍ତୁଷ୍ଟ। ରୁବିଓ କହିଛନ୍ତି, ଚାଇନା ରୁଷିଆ ତେଲ ବିଶୋଧନ କରି ବିଶ୍ୱ ବଜାରରେ ବିକ୍ରି କରିବ, ଯାହା ତେଲ ମହଙ୍ଗା କରିବ କିମ୍ବା ଅନ୍ୟ କୌଣସି ଉପାୟ ଖୋଜିବାକୁ ପଡ଼ିବ। ଆମେରିକା ଭାରତ ବିରୁଦ୍ଧରେ କଠୋର ମନୋଭାବ ନେଇ ପ୍ରଥମେ 25% ଶୁଳ୍କ ଲଗାଇଥିଲା, ଯାହାକୁ ବର୍ତ୍ତମାନ 50%କୁ ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ନିଆଯାଇଛି କାରଣ ଭାରତ ରୁଷିଆରୁ ଶସ୍ତା ତେଲ କିଣୁଛି। ରୁବିଓ ଫକ୍ସ ରେଡିଓରେ କହିଥିଲେ ଯେ ଭାରତ ରୁଷିଆଠାରୁ ତେଲ କ୍ରୟ ରୁଷିଆ ଯୁଦ୍ଧକୁ ପ୍ରୋତ୍ସାହିତ କରୁଛି ଏବଂ ଏହା ଆମେରିକା ଭାରତ ସମ୍ପର୍କରେ ତିକ୍ତତାର କାରଣ। ତଥାପି ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତର ଶକ୍ତି ଆବଶ୍ୟକତା ବହୁତ ବଡ଼ ଏବଂ ଏହା ଶସ୍ତା ରୁଷିଆର ତେଲ ଉପରେ ନିର୍ଭରଶୀଳ। ଭାରତ ଆମେରିକାର ଏହି ମନୋଭାବକୁ ଦ୍ୱୈତ ମାନଦଣ୍ଡ ବୋଲି କହିଛି। ନୂଆଦିଲ୍ଲୀ ସ୍ପଷ୍ଟ କରିଛି ଯେ ଏହା ରୁଷିଆଠାରୁ ତେଲ କିଣିବା ବନ୍ଦ କରିବ ନାହିଁ। ଭାରତ କହିଛି, ଯେତେବେଳେ ଚାଇନା କୌଣସି ପ୍ରତିବନ୍ଧକ ବିନା ରୁଷିଆ ତେଲ କିଣୁଛି, ସେତେବେଳେ ଆମେରିକା ଭାରତ ଉପରେ କଠୋର ହେବା ଭୁଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।